ବାରମ୍ବାର ଦୁର୍ଘଟଣାରେ ଓଡ଼ିଆଙ୍କ ପ୍ରାଣ ଯିବା ସତ୍ତ୍ୱେ ପୁଣି କେରଳ ମୁହାଁ ଶ୍ରମିକ ବସ୍, ପ୍ରଶାସନ ନୀରବଦ୍ରଷ୍ଟା। ଖବର ହିଞ୍ଜିଳିକାଟୁ। କରୋନା ଯୋଗୁଁ ସାରା ସମାଜରେ ଏକ ଜଟିଳ ପରିସ୍ଥିତି ଲାଗି ରହିଛି। ସମ୍ପୂର୍ଣ୍ଣ ଜୀବନ ଜୀବିକା ପ୍ରଭାବିତ ହୋଇପଡ଼ିବା ସତ୍ତ୍ୱେ କରୋନାକୁ ଡରି ଲକ୍ଷ ଲକ୍ଷ କୁଶଳୀ ଓଡ଼ିଆ ଶ୍ରମିକ ଘରମୁହାଁ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା କରୋନା ନିୟନ୍ତ୍ରଣ ହୋଇନଥିବା ସତ୍ତ୍ୱେ ଦୀର୍ଘ 6 ମାସ ହେଲା କୌଣସି କାମଧନ୍ଦା ନ ପାଇ ବେସହାରା ହୋଇପଡ଼ିଛନ୍ତି ଅନେକ ପରିବାର। ସରକାରଙ୍କ ସୁନେଲି ସ୍ୱପ୍ନ ପାଣିର ଗାର ପାଲଟିଯିବା ପରେ ପୁଣି ନିଜ ପରିବାର ମୁହଁରେ ମୁଠାଏ ଅନ୍ନ ଯୋଗାଇବା ପାଇଁ ସାହାରା ସାଜିଥିବା ସୁରଟ, କେରଳ, ମହାରାଷ୍ଟ୍ର ଆଦି ସହର ଅଭିମୁଖେ ବସ୍ରେ ବିପଦ ସଂକୁଳ ଭାବେ ଯାତ୍ରା କରିବା ଚିନ୍ତାଜନକ ପାଲଟିଛି। ଯାନବାହନ କଟକଣା ଲାଗି ରହିଥିବା ବେଳେ ପ୍ରଶାସନର ନୀରବଦ୍ରଷ୍ଟାର ଫାଇଦା ନେଇ ଅତ୍ୟଧିକ ମୂଲ୍ୟରେ କିଛି ଦଲାଲମାନଙ୍କ ସହାୟତାରେ ଅନେକ ଆଶା ଦେଖାଇ ଓଡ଼ିଆ ଶ୍ରମିକମାନଙ୍କୁ ବସ୍ ଯୋଗେ ଅନ୍ୟ ରାଜ୍ୟର କାରଖାନାର ମାଲିକମାନେ ନେଉଛନ୍ତି। ବିଡ଼ମ୍ବନାର ବିଷୟ, ସଦ୍ୟ କିଛି ଦିନ ତଳେ ଆସିକାରୁ ଯାଉଥିବା ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇ 8 ଜଣ ବ୍ୟକ୍ତିଙ୍କ ବିୟୋଗ ଘଟିଥିଲା, ଯାହା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ବାଦି ଆମ୍ବଗାଁର ଜଣେ ବ୍ୟକ୍ତି ରହିଥିଲେ। ବାରମ୍ବାର ଓଡ଼ିଆଙ୍କ ପ୍ରାଣହାନି ଘଟୁଥିବା ସତ୍ତ୍ୱେ ଓଡ଼ିଶାର ଅନେକ ସମ୍ଭାବନା ଥାଇ ସୁଦ୍ଧା ସେମାନଙ୍କୁ କୌଣସି କର୍ମ ନ ଯୋଗାଇବା ପାଇଁ ସରକାରଙ୍କ ପାରିବା ପଣିଆ ଅପାରଗତା ପଦାରେ ପଡ଼ିଯାଇଛି।
ଆମେ କାମ କରୁ, ପଇସା ଆଣୁ।
କେଉଁଠୁ ଆଣିବେ? ମାନେ ଆପଣଙ୍କର ନିଜ ଗାଁ ଡେଙ୍ଗାଡ଼ି ଓଡ଼ିଶାରେ ନେଇକି?
ଆଜ୍ଞା।
ଆଚ୍ଛା, ହେଲେ ଆପଣ ଏ ଯେଉଁ ଏ ଗାଡ଼ି ଆସିଛି, କେଉଁଠୁ ଆସିଛି ଏବେ?
ସେଇଟା ଆମେ କିଛି ଜାଣିପାରୁନୁ।
ଆଚ୍ଛା, ଠିକାଦାର କିଏ ଅଛନ୍ତି?
ଠିକାଦାର ଅଛନ୍ତି ବୋଇଲେ ସେଇଠି ଆଗ ଅଛନ୍ତି। ଆମେ ଏମିତି ଯାଉଛୁ ସବୁ, ସିଏ ପଠେଇଛି, ଆମେ ଯାଉଛୁ। ଓଡ଼ିଶାରେ କାମ କେଉଁଠି କିଏ ଦେଲେ ତ କରୁ।
ଆଚ୍ଛା।
ଏ ସଟଡାଉନ୍ ହେଲା ଗୋଟେ 7 ମାସ ହେଲା, ଆମେ ଘରେ ବସିକିରି ସବୁ ବିଚାର କରୁଛୁ। ଲାଷ୍ଟ ବିଚାର ହେଉଛି ବସ୍ରେ ଯିବା ପାଇଁ, ଆଉ ତା ଛଡ଼ା କିଛି ଅଛି କେଉଁଠୁ ବସ୍ ଅଛି ଆମେ କିଛି ଜାଣିନୁ। ଆମେ ବସ୍ ଆମେ ଚାଲ କାମ ଦେବା ବେଲେ ଆମେ ଯିବୁ କରିବୁ, ଆମେ 5 ପଇସା କମାଉ।
ଆଚ୍ଛା।
ହଁ, ଆମେ ବିଦେଶୀ, ଆମେ ପର ଆଡ଼େ ବିଦେଶୀରେ ରହିକିରି 5 ପଇସା କମାଉ ପାରୁ।
ଆଚ୍ଛା।
ସ୍ୱରୂପ।
ସୌରଭ ନାୟକ।
ନାୟକ।
ଆପଣଙ୍କ ଘର କେଉଁଠି?
କଲିକତା।
କାଲକାଟା।
ହଁ।
ଆସିଛନ୍ତି?
କେରଳ।
କେରଳ। ଆପଣ କେରଳରେ ରୁହନ୍ତି?
ହଁ, କେରଳ।
ଆଚ୍ଛା, ହେଲେ ଆପଣ ଏଠି
ଆସିଥିଲେ 3 ମାସ।
3 ମାସ ହେଲା। କ'ଣ ପାଇଁ ଆସିଥିଲେ?
ଘରେ ଅସୁବିଧା ହେଲା ସବୁ।
ଘର ଅସୁବିଧା ଯୋଗୁଁ ଆପଣ କଲିକତା ଆସିଥିଲେ। ଆଚ୍ଛା, ଏ ଯେଉଁ ଆମର କରୋନା ଇଏ ଲାଗିକି ଆପଣ ଆସିଥିଲେ ନାଇଁ କି?
ହଁ।
ଆଚ୍ଛା।
50 49।
ଆଚ୍ଛା, ଠିକ୍ ଅଛି, ଚଲୋ।
ହଁ, କମ୍ପାନୀ ଫମ୍ପାନୀ ସବୁ ଦେଉଛନ୍ତି ସେ।
हमारा କଲିକତାରେ କାମ ନାହିଁ।
କଲିକତାରେ କାମ ନାହିଁ।
ସାଲାରୀ सैलरी कम है, बाद में
ସାଲାରୀ କମ୍ है।
ଜୋରରେ କୁହ।
और खाना पीना प्रॉब्लम और बंद, स्ट्राइक और କଲିକତାରେ ऐसा चले।
यूनियन प्रॉब्लम ज़्यादा।
ୟୁନିୟନ ପ୍ରୋବ୍ଲେମ୍। ଆଚ୍ଛା, ଠିକ୍ ଅଛି।
ଓଡ଼ିଶା ଲୋକ ଅଛି ଆଉ କଲିକତା ଲୋକ ଅଛି।
ଓଡ଼ିଶା ଆଉ କାଲକାଟା।
ହଁ।
ଆଚ୍ଛା, ଠିକ୍ ଅଛି।
ସେଭଳି ଆଜି ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ରାଳବ ଗ୍ରାମରୁ ଏକ ବସ୍ କେରଳ ଅଭିମୁଖେ ଯାତ୍ରା କରିଛି। ତେବେ ପ୍ରଶ୍ନ ଉଠୁଛି, କରୋନା ପାଇଁ ସାରା ସମାଜ ଯେତେବେଳେ ଚିନ୍ତାରେ ରହିଛି, ସେତେବେଳେ ଓଡ଼ିଆ ଶ୍ରମିକମାନଙ୍କ ଜୀବନ ଜୀବିକା ପାଇଁ ସରକାରଙ୍କ କୌଣସି ଆଭିମୁଖ୍ୟ ସ୍ପଷ୍ଟ ନ ହେବାର କାରଣ କ'ଣ? ବାରମ୍ବାର ଓଡ଼ିଆ ଶ୍ରମିକମାନଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ ହେଉଥିବା ସତ୍ତ୍ୱେ ବସ୍ ଗମନାଗମନ ପାଇଁ ଅନୁମତି ପ୍ରଦାନ ହେଉଛି କେମିତି? ଓଡ଼ିଶାରେ କାମଧନ୍ଦା ଯୋଗାଇ ପାରୁନଥିବା ରାଜ୍ୟ ସରକାର ଓଡ଼ିଆ ଶ୍ରମିକମାନଙ୍କ ଜୀବନ ନେବାର ଅଧିକାର ଦେଲା କି? ଓଡ଼ିଶା ମୋର ପରିବାର କହୁଥିବା ଦୀର୍ଘ ଦିନର ଶାସକ କେତେ ଓଡ଼ିଆ ଶ୍ରମିକମାନଙ୍କ ଜୀବନ ଗଲା ପରେ ଆତ୍ମସମୀକ୍ଷା କରିବେ? ଏଭଳି ଘଟଣା ବାରମ୍ବାର ଘଟୁଥିବା ଯୋଗୁଁ ତୁରନ୍ତ ଏହାର ପ୍ରତିକାର କରି ଓଡ଼ିଶାରେ କର୍ମସଂସ୍ଥାନର ସୁଯୋଗ ସୃଷ୍ଟି କରିବା ପାଇଁ ବିଭିନ୍ନ ମହଲରେ ଦାବି ଜୋର ଧରିଲାଣି।
ଆପଣ ଶୁଣୁଥିଲେ ଗରିବ ସ୍ୱର, ସାଧାରଣ ଜନତାର ସ୍ୱର।